ହ୍ୟାଲୋ ଗାଇସ୍, ତ ଆଜି ଆମେ ଯିବୁ ରତ୍ନଗିରି। ବାହାରିଛୁ ସକାଳେ। ତ ସକାଳୁ ସକାଳୁ ବାହାରିଲା ପରେ ଆମ ଗାଡ଼ିର ଟାୟାର ପଙ୍କଚର୍ ହେଇଯାଇଥିଲା। ତାକୁ ଚେଞ୍ଜ କରିକି ଆମେ ବାହାରିକି ଆସିଲୁ ରତ୍ନଗିରି ପାଇଁ। ଆଉ ଆପଣ ଏଇଠି ଦେଖିପାରୁଥିବେ, ଆମେ ପାହାଡ଼ ଉପରେ ଯାଉଛୁ ଆମେ। ବହୁତ ସାରା ବୋର୍ଡସ୍ ଲାଗିଥିଲା ସେଠି। ରତ୍ନଗିରିକୁ 8 କିଲୋମିଟର ଥିଲା ଏଇ ବୋର୍ଡଠୁ। ଏଇଠି ଆମେ ପହଞ୍ଚିଲୁ ରତ୍ନଗିରି ପାର୍କିଂଠି। ଆପଣ ଦେଖିପାରୁଥିବେ, ଏଇଠି ଆମେ ଗାଡ଼ି ରଖିକି ଯାଉଛୁ, ମିନ୍ସ ପହଞ୍ଚିଗଲୁଣୁ, ଚଢ଼ି ସାରିଛୁ। ସେଠି ଆଗ ଟିକେଟ୍ ନେବାକୁ ପଡ଼ିବ। ଟିକେଟ୍ ନେଇକି ଆମେ ଭିତରକୁ ପଶିଲୁ। ତାପରେ ଆପଣ ଏଇଠି ଦେଖିପାରୁଥିବେ ଏମିତି ସବୁ କିଛି। ଏଇଠି ଏତେ ବି କିଛି ଜିନିଷ ନାହିଁ। ଏଇଠି ଖାଲି ବୁଦ୍ଧ ଠାକୁରଙ୍କର ଯେତକ ଭାଙ୍ଗିଲା ଭଳିଆ ଅଛି କିମ୍ବା ଠିକ୍ ଠାକ୍ ଅଛି, ତାଙ୍କର ସବୁ ମୂର୍ତ୍ତି ଅଛି ପଥରର। ତ ଏଠି ଦେଖିପାରୁଥିବେ, ମୋର ଏଇଠି ଲେଖା ହେଇଛି ବୋର୍ଡ଼ ଉପରେ କି କେମିତି କ'ଣ ସବୁ ଇନଷ୍ଟ୍ରକ୍ସନ୍ ସବୁ। ଆପଣ ଯଦି ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏହା ଯାଜପୁରରେ ଅଛି। ଆଉ ୟା ଠିକ୍ ପାଖରେ, ମାନେ ପାଖାପାଖି ତ ନୁହେଁ, କିଛି କିଲୋମିଟର ଗଲା ପରେ ୟାଠୁ ରିଟର୍ନ ଟିକେ ଆସିକି ଯିବାକୁ ପଡ଼ିବ। ସେଇଠି ପହଞ୍ଚିଲା ପରେ ଉଦୟଗିରି ଆପଣ ଯାଇପାରିବେ, ଉଦୟଗିରିକୁ।
ବାପ ପୁଅ ଟିକେ ହାଲିଆ ହେଇକି ବସି ପଡ଼ିଲେ।
ଏଇଠି ମୋ ଭାଇ ଟୋପି ପିନ୍ଧିଛି।
ଦେଖନ୍ତୁ।
ଆପଣଙ୍କୁ ଯଦି କେଉଁ ହିଷ୍ଟ୍ରିକାଲ ଜାଗା ଯିବାକୁ ଇଚ୍ଛା ହେଉଛି, ତାହେଲେ ଆପଣ ଡେଫିନେଟଲି ଏଇ ଜାଗାକୁ ଆସିବା କଥା, କାହିଁକିନା ଏଠି ବହୁତ ସାରା ହିଷ୍ଟ୍ରି ଅଛି।
ଏଠି କିଛି ଲେଖା ହେଇଛି, ଶିଳାଲିପି ଅଛି। ତ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ
ଏଠି ସବୁ ଲେଖା ବି ହେଇଛି କିଏ ମାନେ
ବ୍ରାହ୍ମଣ ସମାଜ। ତ ଦେଖିପାରୁଥିବେ। ତ ଦେଖନ୍ତୁ, ମୋ ପୁଅ ରେଡ଼ି ହେଇଗଲା ଚାଲିବା ପାଇଁ। ତ ସେ ଫାଷ୍ଟ ଥର ତାର ଆସିଛି ଆଜି ଦେଖିବା ପାଇଁ। ନୂଆ ନୂଆ ତାକୁ ନୂଆ ଲାଗୁଛି ପ୍ରତିଟି ଜିନିଷ।
ତ ଏଇଠି ୱିଣ୍ଟର ସିଜନରେ ଆସିଲେ ଭଲ କଥା। ଏଠି ସମର ସିଜନରେ ବହୁତ ଖରା ହେଉଛି।
ଇଏ ହେଉଛି
ଦେଖିପାରୁଥିବେ। ଆଉ ଏଇଟା ହେଉଛି ଗୋଟେ ଭଲ ଜାଗା। ଏଇଠି ଯୋଉଠି ଗେଟ୍ଟା ଭଳିଆ ଅଛି, ସେଇଠି ଆପଣ ଫଟୋ ପିକ୍ ବି କରିପାରିବେ ୟା କ୍ଲିକ୍ କରିକି। ଆମେ କିଛି ଏଇଠି ଫଟୋ କ୍ଲିକ୍ କରିକି ଭିତରକୁ ଗଲୁ।
ଯାଅ।
ଆଉ ସେଇଠି ଗୋଟେ ଏତେ ମାନେ ପୁରା ଏଇ ମୂର୍ତ୍ତିଟା ଯୋଉଠି ଅଛି, ସେଇଟା ଗୋଟେ ମନ୍ଦିର ଭିତରେ ଅଛି। ତା ଚାରି ସାଇଡ଼ରେ ବହୁତ ସାରା ବୁଦ୍ଧ ଠାକୁରଙ୍କର ମାନେ ମୂର୍ତ୍ତି ଅଛି। ଏଇଠି ଦେଖନ୍ତୁ, ବୁଦ୍ଧ ଠାକୁର ଧ୍ୟାନରେ ବସିଛନ୍ତି।
ଦେଖିବ, କହିବୁ ସିଆଡ଼ୁ ପାଣି ଗଡ଼ିକି ଆସିବ, ଏଠି ବସିବ। ଏଇପଟ ଡ୍ରେନେଜ୍ ହବ ବାହାରକୁ, ଆଉଟ୍ ସାଇଡ଼କୁ ଯିବା ପାଇଁ ରାସ୍ତା।
ଏଇଠି ବର୍ଷା ହେଲେ କି କିଛି ହେଲେ, ଏଇଟା ହେଉଛି ଗୋଟେ ଟ୍ରାଡ଼ିସନାଲ୍ ଗୋଟେ ଡ୍ରେନେଜ୍ ସିଷ୍ଟମଟେ। ଏଠି ବର୍ଷା ହେଲେ ସେଠି ସବୁ ପାଣି ଜମା ହେଇକି ସେପଟୁ ଆସିବ, ପାଣି ସବୁ ବୋହିଯିବ। ସେଠି ଗୋଟେ ଅଛି ହୋଲଟେ, ସେଇଠୁ ବୋହିଯିବ ସବୁ ପାଣି।
ଆଉ ଗୋଟେ ନା, ଏଇଟା ହେଉଛି ବଜ୍ର। ଏଇଟା ବଜ୍ର ମାନେ କରେଣ୍ଟ, ବୁଝିପାରିଲେ?
ଦେଖନ୍ତୁ, ଏସବୁ ମୂର୍ତ୍ତି କେତେ ଭାଙ୍ଗି ଯାଇଛି, ବହୁତ ପୁରୁଣା ଏସବୁ। ଏଇ ଜାଗା ହେଉଛି ବହୁତ ପ୍ରାଚୀନ। କିଛି ଏମିତି ଘର ଭଳିଆ ଥିଲା, ହେଇରା ବି ଭାଙ୍ଗି ଯାଇଛି। ଏଠି ଗୋଟେ ଠାକୁରଙ୍କର, ମାନେ ବୁଦ୍ଧ ଠାକୁର। ତ ୟାର ମତେ ତ ବହୁତ ଏଠି ଇଣ୍ଟରେଷ୍ଟିଂ ଲାଗିଲା ଏଇ ଜାଗାଟା। ଦେଖିପାରୁଥିବେ, ଏଇଠି ଫରେନର୍ସ ବି ଆସିଛନ୍ତି ଟିବେଟରୁ। ତାଙ୍କର ସେଇଠି ବସିକି ପ୍ରେୟାର କରୁଥିଲେ ସେମାନେ କିଛି। ସେଠି ଯେତେ ବିଶେଷ କିଛି ନାହିଁ। ଉଦୟଗିରି ବି ସେଇ ସେମ୍ ଏମିତିକା ସବୁ ଥିବ। ଏଇଟା ହେଉଛି ହେଡ୍ ବୁଦ୍ଧଙ୍କର, ଏଇଟା ହେଉଛି ହେଡ୍ ଅଛି ଏଠି। ଏଇଟା ବହୁତ ବଡ଼ ଥିଲା। ତ ରହୁଛି।